ଆଜି ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ଓଡ଼ିଶା ରକ୍ତ କେନ୍ଦ୍ରର ସମ୍ବଲପୁରଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଇଦ୍ ଅବସରରେ ସମ୍ବଲପୁର ମୁସଲମାନ ସମ୍ପ୍ରଦାୟ ପକ୍ଷରୁ ଏହି ଇଦ୍ର ରକ୍ତଦାନ ଶିବିରଟି ଅନୁଷ୍ଠିତ ହୋଇଥିଲା। ଏଥିରେ ମୁସଲମାନ ସମ୍ପ୍ରଦାୟର ବହୁ ସଂଖ୍ୟାରେ ଲୋକମାନେ ଏବଂ ବହୁ ଯୁବ ସ୍ୱେଚ୍ଛାସେବୀମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ସମାଜସେବୀ ଆତିଫ ଆଲମଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ରକ୍ତଦାନ ଶିବିରଟି ଅନୁଷ୍ଠିତ ହୋଇଥିବା ବେଳେ ଏହାକୁ ସମ୍ବଲପୁର ରକ୍ତ କେନ୍ଦ୍ର ପକ୍ଷରୁ ଏହାର ରକ୍ତଭଣ୍ଡାର ଅଧିକାରୀ ଏବଂ ଟେକ୍ନିସିଆନମାନେ ଉପସ୍ଥିତ ରହି ଏହି ରକ୍ତଦାନ ଶିବିରକୁ ପରିଚାଳନାରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସୁଜାତାରାଣୀ ମିଶ୍ରଙ୍କ ସମେତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବହୁ ବିଶିଷ୍ଟ ଚିକିତ୍ସକ ଏବଂ ବହୁ ସମାଜସେବୀମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଇଦ୍ ପାଳନ ଅବସରରେ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇ ରକ୍ତର ଅଭାବକୁ ପୂରଣ କରିବାକୁ ପ୍ରୟାସ କରାଯାଇଥିଲା, ସେହି କାର୍ଯ୍ୟର ବେଶ ପ୍ରଶଂସା କରିଥିଲେ।
ଆଜି ଆମର ମୁସଲିମ କମ୍ୟୁନିଟିର ରମଜାନ ଯେନ୍ ସରିଲା, ଆମେ ଗୋଟେ ଚିନ୍ତା କଲୁ କି ଖରା ମାସରେ ଯେନ୍ ସମ୍ବଲପୁର ବ୍ଲଡ ବ୍ୟାଙ୍କ और ଆମର ବୁର୍ଲା ବ୍ଲଡ ବ୍ୟାଙ୍କରେ ବହୁତ କ୍ରାଇସିସ୍ ଅଛେ, ବ୍ଲଡ ନାଇଁନ ବୋଲିକିରି ଆମର କମ୍ୟୁନିଟିର ପିଲାମାନେ ସବୁ ଚିନ୍ତା କଲେ କି ଆମର ରମଜାନ ସରିଲା ପରେ ଏଇଟା ଗୋଟେ ମେଗା ବ୍ଲଡ ଡୋନେସନ କ୍ୟାମ୍ପ ଏଇଟା ଫୁଲଫିଲ୍ କରବା ଲାଗି, ଆମର ଯେନ୍ କ୍ରାଇସିସ୍ ଅଛେ ହେଟା ଫୁଲଫିଲ୍ କରବା ଲାଗି ଆମର ଆଡ଼ୁ ଗୋଟେ ମେଗା କ୍ୟାମ୍ପଟା ଆଜି ରଖିଛୁ। ଏଟା ଆମେ 150 ପାଖାପାଖି ଚିନ୍ତା କରିଛୁ, ଦୁଇଟା ବ୍ଲଡ ବ୍ୟାଙ୍କ ଆମେ ସାମାନ ଦେମୁ ବୋଲିକିରି ଚିନ୍ତା।